Hello student, welcome to Odia Electrical Study Point ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ ପଢ଼ିବା। ଆମେ ଦୁଇଟା ଚ୍ୟାନେଲ ଯେଉଁ କ'ଣ, ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଏବଂ Class 10 Math with Rajendra। ଆମେ ଦୁଇଟା ଚ୍ୟାନେଲ ଓନ୍ଲି ଡେଡିକେଟେଡ୍ ଯେଉଁମାନେ ପଢ଼ିବା ପାଇଁ ପିଲାମାନେ କ'ଣ, ଏଗୁଡ଼ା ହେଉଛି ପଢ଼ିବା ଦରକାର ଏଜୁକେସନ୍ ପିଲା ମାନେ କ'ଣ, ଯେଉଁମାନେ ନିଜ କ୍ୟାରିୟର ପ୍ରତି ଡେଡିକେଟେଡ୍ ଅଛନ୍ତି ବା ପଢ଼ିବା ପାଇଁ ମାନେ ଆଗ୍ରହ ଅଛନ୍ତି, ସେମାନଙ୍କ ପାଇଁ ଏ ଚ୍ୟାନେଲ୍ ହେଉଛି ସବୁଠୁ ସୁବିଧା। ସାର୍ ଦେଖ, ଆମେ କ'ଣ, ଆମେ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ, ଆମେ ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ଆମେ କ'ଣ ପଢ଼ୁଥିଲେ ନା, ଓଡ଼ିଆ ଇଲେକ୍ଟ୍ରିକାଲ ଷ୍ଟଡି ପଏଣ୍ଟ ପଢ଼ନ୍ତି ଆମେ ଇଲେକ୍ଟ୍ରିକାଲ ସବଜେକ୍ଟ, ଯେଉଁଟାକି ଆମର ITI diploma ପିଲାଙ୍କ ପାଇଁ ଆମେ କ'ଣ ପଢ଼ିଲେ ସବୁଠୁ ବେଟର୍ ହେବ। ଏବଂ ଦ୍ୱିତୀୟ ଆମେ ଯେଉଁ ଏବେ ଯେଉଁଟା ପଢ଼ିବା କ'ଣ, Class 10 Math with Rajendra, ମାନେ ଏ ଚ୍ୟାନେଲ୍ ହେଉଛି କ'ଣ, କ୍ଲାସ୍ 10 ଆମର ପରୀକ୍ଷାର୍ଥୀ ପାଇଁ ବା ଆମ ଛାତ୍ରଛାତ୍ରୀଙ୍କ ପାଇଁ ମ୍ୟାଥମେଟିକ୍ସ ପଢ଼ିବା ହେଉଛି ମାନେ ସବୁଠୁ ସହଜ, ମାନେ ସହଜ ଉପାୟରେ ପଢ଼ିବା, ଗୋଟେ ଗୋଟେ କ୍ୱେଶ୍ଚନ୍ସ କରିବା ଏବଂ ପ୍ରତ୍ୟେକ କ୍ୱେଶ୍ଚନ୍ସକୁ ମାନେ ସଲ୍ୟୁସନ୍ କରିବା ବା ସମାଧାନ କରିବା ହେଲା। ତେବେ ଆମେ କେତେ ଯାଇ ପଢ଼ିଥିଲେ? ବିଷୟ ପଢ଼ିଛନ୍ତି, ପ୍ରଥମ ବିଷୟ ପଢ଼ିଛନ୍ତି କ'ଣ? ସରଳ ସହସମୀକରଣ। ଆମେ କ'ଣ ପଢ଼ିଛନ୍ତି? ସରଳ ସହସମୀକରଣ। ଆମେ ସରଳ ସହ ସମୀକରଣର ଆମେ କ୍ୱେଶ୍ଚନ୍ସ କେତେ ନା 5 ନମ୍ବର ଲେଖୁଛନ୍ତି। 5 ନମ୍ବର ଆମେ କ'ଣ 5ଟା କରିଥିଲେ, ଯେଉଁଟାକି ଆମେ କାରଣବଶତଃ କରେଣ୍ଟ ପଡ଼ିଯିବାରୁ ସେ କ'ଣ ମୁଁ କରିପାରିଲି ନାହିଁ। ସେଥିପାଇଁ ଏବେ ଦେଖ କ'ଣ, ଆମେ ଆଉ ତାକୁ ଆଲୋଚନା କରିବା। କ'ଣ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 5ଟାରେ କ'ଣ ମୁଁ କ୍ୱେଶ୍ଚନ୍ଟା ଲେଖି ପଢ଼ି ଦେଉଛି। କ'ଣ? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ସମାଧାନ କର। ଆମେ ଯାହା ବି ଅଛି, ମାନେ ଏଇ ଯେଉଁ ସମୀକରଣ ଅଛି, ମାନେ କ'ଣ, 3x plus y plus 2 equal to 0, 2x plus y plus y plus 1 equal to 0। ଆମେ ଦୁଇଟା ସମୀକରଣ ଅଛି, ୟାକୁ ଆମେ ସମାଧାନ କରିବା କେଉଁ କେଉଁ ଉପାୟ, କ'ଣ ଆମେ କାହାକୁ ଅବଲମ୍ବନ କରି ନା ଆମେ କାହାକୁ ନା ସହ ସମୀକରଣ, ଆମେ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା, ଯେଉଁଟାକି ଆମର ଲେଖଚିତ୍ର ମାଧ୍ୟମରେ ବା ଗ୍ରାଫ ମାଧ୍ୟମରେ। ଗ୍ରାଫ ମାଧ୍ୟମରେ ଦେଖ, ଆମେ କ'ଣ, ଆମେ ଦୁଇଟା ସମୀକରଣ ଲେଖିଛନ୍ତି। ଆମେ କ'ଣ ଦେଖିଦେବା ଆଉଥରେ, କ'ଣ ସମୀକରଣ ଠିକ୍ ଅଛି ନାହିଁ। କ'ଣ 5 ନମ୍ବର 5ଟା, 3x plus y plus 2 equal to 0, 2x plus y plus 1 equal to 0। ତେବେ କ'ଣ ଆମେ ସମୀକରଣ ଗୁଡ଼ା ଠିକ୍ ଅଛି। ଏବେ ଆମେ ସମାଧାନ କରିବା। ଦେଖ, ଏବେ କ'ଣ କରିବା ନା ଏଇଗୁଡ଼ାକୁ ଆମେ ସମାଧାନ କରିବା। ଆଉ ଗୋଟେ ଜିନିଷ ଦେଖ, ଆମେ ଯାହା ବି ପଢ଼ୁଛନ୍ତି, ପ୍ରଥମେ ମୁଁ କହି ମାନେ ଆମେ ବିଷୟ ସହ ସରଳ ସହ ସମୀକରଣର ପ୍ରଥମେ ମୁଁ 5 ନମ୍ବର କ୍ୱେଶ୍ଚନ୍ ନେଉଛି। 1, 2, 3 ଛାଡ଼ି ଦେଇଛି। ଏଇଥିପାଇଁ ଛାଡ଼ି ଦେଇଛି, ଯଦି 5 ନମ୍ବର କରିପାରିବା ଆମେ 1, 2, 3 ଆରାମସେ କଭର କରିପାରିବା। ସେଥିପାଇଁ ମୁଁ ଡାଇରେକ୍ଟ 5 ନମ୍ବର, ସେଥିପାଇଁ ଲଙ୍ଗ କ୍ୱେଶ୍ଚନ୍କୁ ଯାଉଛି। ତାପରେ 1, 2, 3 ସବୁଗୁଡ଼ା ମୁଁ କରିବି। ଦେଖ କ'ଣ, ଆମେ 5 ନମ୍ବର 5ଟା ଆମେ ଏବେ କ'ଣ ଉତ୍ତର ଦେଖିବା, ମାନେ ଆନ୍ସର ଦେଖିବା। କ'ଣ ଦେଇଛି ଯେ ସମୀକରଣ ପ୍ରଥମେ କ'ଣ ଦେଇଛି? ସମୀକରଣ 1, ସମୀକରଣ 1 କ'ଣ ଦେଇଛି ଦେଖ, 3x କୁ 3x plus y କୁ y plus 2 କୁ 2 ଇକ୍ୱାଲ୍ ଟୁ 0। ଆମେ କ'ଣ 3x plus y plus 2 equal to କ'ଣ ଆମେ 0। ତେବେ କ'ଣ ଆମେ କ'ଣ ଦେଖିବା ନା x ର ମାନେ କ'ଣ x ର ଭ୍ୟାଲୁ ଆମେ ନେଇ, ଆମେ x ର ଭ୍ୟାଲୁ ଆମେ ନେଇ y ର ଭ୍ୟାଲୁ ଆମେ ବାହାର କରିବା, ଯେଉଁଟାକି ଆମର କ'ଣ ଲେଖଚିତ୍ର ବା ଗ୍ରାଫ ଆମେ ପ୍ରେଜେଣ୍ଟ କରିବା ବା ଦର୍ଶାଇ ପାରିବା। ଦେଖ କ'ଣ ଷ୍ଟେପ୍ ବାଇ ଷ୍ଟେପ୍ କରିବା, ମାନେ କ'ଣ ମୁଁ ଡାଇରେକ୍ଟ କରୁନି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତ୍ୟେକ ପିଲା ବୁଝିଲା ବେଳକୁ ସମସ୍ତଙ୍କୁ ମାନେ ବୁଝେଇକି ବୁଝିଲା ଭଳିଆ ମୁଁ କରୁଛି। ଦେଖ, 3x plus କ'ଣ ଲେଖିବି ନା y plus ଅଛି, ଏପଟକୁ ଗଲେ କ'ଣ ହେବ ନା ମାଇନସ୍ 2। ତ କ'ଣ ଆମର y ଦରକାର, ତ କ'ଣ ମାଇନସ୍ 2, ଏଠି କ'ଣ ଅଛି ଯେ ପ୍ଲସ୍, ଏ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ଆସିବ ନା ମାଇନସ୍ 3x ଆସିବ। ୟାକୁ ସଜାଡ଼ି ଦିଅ, କ'ଣ ଆସିବ? ମାଇନସ୍ 3x, ଏଇଟା ମାଇନସ୍ 2। ଆମେ କ'ଣ ପାଇପାରିବା? ଦେଖ, ଆମେ ଏଇଟା କ'ଣ ପାଇପାରିବା? Y ର ମୂଲ୍ୟ, y ର ମୂଲ୍ୟ ପାଇବା minus 3x, minus 3x minus 2। ତେବେ x ର ମୂଲ୍ୟ ଆମେ ଯେକୌଣସି ମାନେ କ'ଣ ଆମେ ଭ୍ୟାଲୁ ନେବା, ଆମେ ଯେଉଁ କହିଛି x ର ମୂଲ୍ୟ ଆମେ କ'ଣ କ'ଣ ଭ୍ୟାଲୁ ନେଇପାରିବା। ଦେଖ କ'ଣ କହିଥିଲି ନା ଏକ୍ସ ମୂଲ୍ୟ ମୁଁ କ'ଣ ନେଇପାରିବି? 0 ନେଇପାରିବି, 1 ନେଇପାରିବି, 2 ନେଇପାରିବି, 3 ନେଇପାରିବି, 4 ନେଇପାରିବି, 5 ନେଇପାରିବି ଏବଂ -1 ନେଇପାରିବି, -2 ନେଇପାରିବି, -3 ନେଇପାରିବି, -4, -5। ଅଧିକାଂଶ ପିଲାଙ୍କ ପାଖରେ ଡାଉଟ୍ ଥିବ, ସାର୍ ମୁଁ ଯଦି ଗୋଟେ ପିଲା ଯଦି 0 ନେବ ଆଉ ଗୋଟେ କ'ଣ 4 ନେବ, 3 ନେବ, ମାନେ ସେ ବି କ'ଣ ଯାହା ବି ଭ୍ୟାଲୁ ନେଉ, କିନ୍ତୁ ଆମର କ'ଣ ଆନ୍ସର୍ ସମସ୍ତଙ୍କର ସମାନ ଆସିବ। ଯଦି ମୁଁ ଏଠି କ'ଣ 0 ନେଇଛି ଆଉ ଗୋଟେ ପିଲା ତ 1 ନେଇଥିବ, ଯାହା ବି ନେଉ ତିନିଟା ଭ୍ୟାଲୁ ଦେଖିବ କ'ଣ ବାହାର କଲା ପରେ ସବୁଗୁଡ଼ା ସମାନ ଆସିବ। ଆନ୍ସର୍ ଦୁଇଟା ରେଖା ଯେଉଁଠି ଛେଦ କରିବ, ଗୋଟେ ପିଲା ଯାହା ନେଇଥିବ ଭ୍ୟାଲୁ ତାର ମଧ୍ୟ ଛେଦ ହେବ, ସମାନ ଆସିବ, ଆଉ ଗୋଟେ ପିଲା ଯାହା ଅଲଗା ଭ୍ୟାଲୁ ନେଇଥିବ ତାର ମଧ୍ୟ ସମାନ ହେବ, ଯଦି ସେ ସମୀକରଣଟା ଠିକ୍ ସେ ଲେଖିଥିବ। ଯଦି ସେ ଏପଟ ସେପଟ ଲେଖିଥିବ, କେବେ ବି ମାନେ କ'ଣ ଠିକ୍ ଆନ୍ସର୍ ଆସିବନି, ସମାନ ଆନ୍ସର୍ ଆସିବ ନାହିଁ। ହେଲା, ଦେଖ, ପ୍ରଥମେ କ'ଣ ନେବି ନା ଏକ୍ସ ମୂଲ୍ୟ ମୁଁ କ'ଣ ନେବି? ଦେଖ, ପ୍ରଥମେ 0 ନେଇଗଲି, 0। ତେବେ ୱାଇର ମୂଲ୍ୟ କ'ଣ ଆସିଲା? ମୁଁ କାହିଁକି ଛୋଟ ଛୋଟ ଭ୍ୟାଲୁ ଲେଖୁଛି ନା ମୁଁ ଗ୍ରାଫରେ ପ୍ରେଜେଣ୍ଟ କରିବା ପାଇଁ ଆମକୁ ତ କ'ଣ ଅସୁବିଧା ହେବ, ସେଥିପାଇଁ ମୁଁ ଲେଖିଲି। ଏକ୍ସ 0 ନେଲେ କ'ଣ ଲେଖିବି? -3କୁ 3, ଏକ୍ସ ମୂଲ୍ୟ କ'ଣ? 0, ଏ ହେଉଛି -2, ଏ ତ 0 ହେଇଯିବ, କ'ଣ ଆସିଲା? -2। ତେବେ ୱାଇର ମୂଲ୍ୟ କ'ଣ ଆସିଲା? ଏକ୍ସ ମୂଲ୍ୟ ଯଦି ମୁଁ 0 ହେଲା, ୱାଇର ମୂଲ୍ୟ -2। ଯଦି ଏକ୍ସ ମୂଲ୍ୟ ମୁଁ କ'ଣ ଲେଖିବି ନା 1, କ'ଣ ଆସିବ ୱାଇର ମୂଲ୍ୟ? ନା ୱାଇର ମୂଲ୍ୟ କ'ଣ ଆସିବ? ଦେଖ, କ'ଣ ଲେଖିବି? -3କୁ 3, ଏଠି କ'ଣ ଲେଖିବି? 1, -2କୁ 2। ତେବେ କ'ଣ ଆସିଲା? ଏ ହେଉଛି -3, ଏ ହେଉଛି -2। ତେବେ କ'ଣ ଆସିଲା ୱାଇର ମୂଲ୍ୟ? -5। ତ ଏକ୍ସର ମୂଲ୍ୟ କ'ଣ ଆସିଲା ନା ଏକ୍ସର ମୂଲ୍ୟ ଯଦି ମୁଁ କ'ଣ 1 ନେଲି, ୱାଇର ମୂଲ୍ୟ -5। ସେମିତି ଏକ୍ସର ମୂଲ୍ୟ ଯଦି ମୁଁ କ'ଣ ନେବି, -1 ନେବି, ତେବେ କ'ଣ ଆସିବ ନା ୱାଇର ମୂଲ୍ୟ କ'ଣ ଆସିବ? 3, ଏ ହେଉଛି କ'ଣ -1, ଏ ହେଉଛି -2। ସରି, ଏଠି କ'ଣ ଆସିଲା ଯେ ମାଇନସ୍ -3, ମାଇନସ୍ ମାଇନସ୍ କଲେ କ'ଣ ଆସିବ ନା +3 ହେଇଯିବ। ଏ ହେଉଛି -2। ତେବେ ୱାଇର ମୂଲ୍ୟ କ'ଣ ଆସିବ ନା 3ରୁ 2 ଗଲେ କେତେ? 1। ତେବେ କ'ଣ ଆସିଲା ନା ୱାଇର ମୂଲ୍ୟ ଆମେ 1 ବୋଲି ପାଇଗଲେ। ଦେଖ, ଆମେ କ'ଣ କ'ଣ ପାଇଗଲେ? X ଏ ୱାଇ, ଏକ୍ସ ମୂଲ୍ୟ ଯଦି ଆମେ କ'ଣ 0, ୱାଇ ର ମୂଲ୍ୟ କ'ଣ -2, ଏକ୍ସ ମୂଲ୍ୟ ଯଦି 1, ୱାଇ ର ମୂଲ୍ୟ କ'ଣ ନା -5, ଏକ୍ସ ମୂଲ୍ୟ ଯଦି -1, ୱାଇ ର ମୂଲ୍ୟ 1। ଆମେ କ'ଣ କ'ଣ ଭ୍ୟାଲୁ ପାଇଗଲେ ନା ଏକ୍ସ ମୂଲ୍ୟ ଯଦି 0, ୱାଇ ର ମୂଲ୍ୟ -2, ଏକ୍ସ ମୂଲ୍ୟ ଯଦି 1, ୱାଇ ର ମୂଲ୍ୟ -5, ଏକ୍ସ ମୂଲ୍ୟ ଯଦି -1, ୱାଇ ର ମୂଲ୍ୟ କ'ଣ ହେଉଛି? 1। ଆମେ ପ୍ରଥମ ସମୀକରଣକୁ ସମାଧାନ କଲେ, ଦ୍ୱିତୀୟ ସମୀକରଣକୁ ମଧ୍ୟ ଆମେ ସମାଧାନ କରିବା। ଦେଖ, ଦ୍ୱିତୀୟ ସମୀକରଣ କ'ଣ? ସମୀକରଣ 2। କ'ଣ ସମୀକରଣ 2? ସମୀକରଣ କ'ଣ ନା 2 କ'ଣ ଅଛି ନା 2x plus y plus 1 is equal to କ'ଣ ଅଛି? 0। ତ କ'ଣ ଆସିବ? ଦେଖ, ଆମେ 2x କୁ 2x ଦେଖିଲେ, ପ୍ଲସ୍ କୁ ପ୍ଲସ୍, ଏପଟେ ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍। ତ କ'ଣ ଲେଖିବା ନା y is equal to -1, ଏଠି ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ଆସିବ ନା ମାଇନସ୍ x। ତ କ'ଣ ଆସିବ? Y is equal to କ'ଣ ଲେଖିବ? ସରିଦେଲେ ମାଇନସ୍ x minus 1। ତ କ'ଣ ପାଇଗଲେ ନା y ର ମୂଲ୍ୟ ପାଇଗଲେ ଆମେ କ'ଣ ନା ଆମେ କ'ଣ -2x minus y ପାଇଗଲେ। ତେବେ ଦେଖ, ଆମେ x ର ମୂଲ୍ୟ ପ୍ରଥମେ କ'ଣ ନେବା? 0 ନେଇଗଲେ y ର ମୂଲ୍ୟ କ'ଣ ପାଇବା? ତ -2 x 0 minus 1। ତ କ'ଣ ପାଇଗଲେ? Y ର ମୂଲ୍ୟ ଆମେ ପାଇଗଲେ, ଏଇଟା 0 ହେଇଯିବ, -1 ପାଇଗଲେ। ଯଦି x ର ମୂଲ୍ୟ ଆମେ 0 ନେବା, y ର ମୂଲ୍ୟ -1 ପାଇଗଲେ। ସେମିତି x ର ମୂଲ୍ୟ ଯଦି ମୁଁ କ'ଣ କହିବି, 1 ନେବି, y ର ମୂଲ୍ୟ କ'ଣ ପାଇବି? ଦେଖ, -2 କୁ 2 1 ନା 1 ନେଇଛି, କ'ଣ ନେଇଛି ନା 1 1 ମାଇନସ୍ 1। ତେ କ'ଣ ଆସିବ? ଏ ହେଉଛି -2 ମାଇନସ୍ 1। ତେ y ର ମୂଲ୍ୟ କ'ଣ ଆସିଲା ନା କ'ଣ ହେବ? -3। ତେ କ'ଣ ପାଇଗଲେ ନା x ର ମୂଲ୍ୟ ଯଦି 1, y ର ମୂଲ୍ୟ କ'ଣ ପାଇଗଲେ? -3। ଆମେ x ମୂଲ୍ୟ ଯଦି ଆମେ କ'ଣ ଲେଖିବା? ଏବେ x ମୂଲ୍ୟ ଯଦି ଆମେ ଲେଖିବା କ'ଣ, x ମୂଲ୍ୟ ଯଦି ଆମେ କ'ଣ -1 ନେବା, ତେବେ y ର ମୂଲ୍ୟ କ'ଣ ପାଇବା? ଦେଖ, ଆମେ କ'ଣ ଲେଖିଛନ୍ତି? -2 କୁ -2, y ର ମୂଲ୍ୟ କ'ଣ ନେବା? x ମୂଲ୍ୟ କ'ଣ ଅଛି ନା -1 ମାଇନସ୍ 1। ତ ଏହାକୁ ସମାଧାନ କର, ମାଇନସ୍ ମାଇନସ୍ ପ୍ଲସ୍ ମାଇନସ୍ 1। ତ କ'ଣ ଆସିଲା ନା y ର ମୂଲ୍ୟ ଆସିଲା 2 ରୁ 1 ଗଲେ 1। ତ କ'ଣ ଆସିଲା? x ମୂଲ୍ୟ ଯଦି ଆମେ କ'ଣ -1 ନେଲେ y ର ମୂଲ୍ୟ 1 ପାଇଗଲେ।
ଦେଖ, ଆମେ ତ କ'ଣ ଲେଖିବା ଏଠି? X, ଏ ହେଉଛି y। X ର ମୂଲ୍ୟ ଯଦି ଆମେ କ'ଣ ନେଇଛନ୍ତି ପ୍ରଥମେ 0, y ର ମୂଲ୍ୟ କ'ଣ ପାଇଗଲେ ନା -1। X ର ମୂଲ୍ୟ କ'ଣ ନେଇଛନ୍ତି 1, y ର ମୂଲ୍ୟ କ'ଣ ପାଇବା -3। X ର ମୂଲ୍ୟ ଯଦି -1, y ର ମୂଲ୍ୟ କ'ଣ ପାଇଲେ 1। ତ ଦେଖ, ଆମେ ଦୁଇଟା ସମୀକରଣକୁ ଆମେ x y ର ମୂଲ୍ୟ ଆମେ କ'ଣ ପାଇଛନ୍ତି? ଆମେ ପାଇଯାଇଛନ୍ତି। ଏବେ କ'ଣ ଦେଖିବା? ଆମେ ଦୁଇଟା ମୂଲ୍ୟ ପାଇଯାଇଛନ୍ତି। ତେବେ ଆମେ ଗ୍ରାଫରେ ଏଇଗୁଡ଼ାକ ଆମେ ପ୍ରେଜେଣ୍ଟ କରିପାରିବା ବା ଲେଖଚିତ୍ର ଆମେ ପ୍ରେଜେଣ୍ଟ କରିବା। ଆମେ ଦେଖିବା ରେଖା ବନେଇ ପାରିବା ଆଉ ଦୁଇଟା ରେଖାକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାକୁ ସମାଧାନ କଲେ ଆମେ ବାହାର କରି ଦେଇପାରିବା। ଦେଖ, ଏଟା କ'ଣ ଯାଏ ନା x, ଏପଟେ କ'ଣ ଆସିବ ମାଇନସ୍ x, ଏପଟେ y, ଏପଟେ ହେଉଛି ମାଇନସ୍ y। କ'ଣ ଆସିଲା ଦେଖ, ଏଠି କ'ଣ ଲେଖିବି ନା ପ୍ଲସ୍ ପ୍ଲସ୍। ମୁଁ ପୂର୍ବ କ୍ଲାସ୍ରେ ବା ଯେଉଁମାନେ ମାନେ କଣ୍ଟିନ୍ୟୁ କ୍ଲାସ୍ ଦେଖୁଛନ୍ତି ବା କ'ଣ ପଢ଼ୁଛନ୍ତି ସେମାନଙ୍କ ପାଇଁ ଅସୁବିଧା ହେବନି କାହିଁକି ପ୍ଲସ୍ ପ୍ଲସ୍ ଲେଖିଲି। ଏଠି କ'ଣ ଲେଖିବି ନା ମାଇନସ୍ ପ୍ଲସ୍ ଲେଖିବି। ଏଠି କ'ଣ ଲେଖିବି ନା ମାଇନସ୍ ମାଇନସ୍ ଲେଖିବି। ଏଠି କ'ଣ ଲେଖିବି ନା ପ୍ଲସ୍ ମାଇନସ୍ ଲେଖିବି। କ'ଣ ଲେଖିବି? 1 2 3 4 5 6, 1 2 3 4 5 6, 1 2 3 4 5 6, 1 2 3 4 5 6। କ'ଣ ଆସିଲା ଦେଖ, ଆମେ ପ୍ରଥମେ କ'ଣ ଆମେ ସମୀକରଣ 1 ଆମେ କ'ଣ ପକାଇ ପାରିବା ନା ଭ୍ୟାଲୁ ପକାଇ ପାରିବା। ଦେଖ, x ର ମୂଲ୍ୟ କ'ଣ 0 ମାନେ ଅରିଜିନ ରହିବ, y ର ମୂଲ୍ୟ -2, -2 ମାନେ କ'ଣ ଏ ପ୍ଲସ୍ ଏପଟେ, -2 ମାନେ କୋଉଠି ଆସିଲା ନା ଏଇଠି ଆସିଲା। ଦ୍ୱିତୀୟରେ କ'ଣ ଅଛି? X ର ମୂଲ୍ୟ କ'ଣ ଅଛି ନା 1, ପଜିଟିଭ ମାନେ କୋଉଠି 1, y ର ମୂଲ୍ୟ ମାଇନସ୍ ମାନେ କ'ଣ ମାଇନସ୍ ଏପଟକୁ ଆସିବ। ତ 1 1 2 3 4 5 ଏଇଟା ପୁରା କ'ଣ ଆସିବ? କୋଉଠି ଆସିଲା ଏଇଟା? ଏଇଟା ଗୋଟେ ପାଇଗଲେ, ଏଠି ଗୋଟେ ପାଇଗଲେ। ସେକେଣ୍ଡଟା କ'ଣ ଅଛି? X ର ମୂଲ୍ୟ ମାଇନସ୍ 1 ମାନେ କୋଉଟା ଏଇଟା, y ର ମୂଲ୍ୟ 1 ପ୍ଲସ୍ ମାନେ ଏପଟେ ଦେଖ। କୋଉଟା ଏଇଟା। ତ କ'ଣ ଆମେ ତିନିଟା ବିନ୍ଦୁ ପାଇଗଲେ, 1 2 3। ଦେଖିବା ଆମେ କ'ଣ କରିବା। ଦେଖ, ଆମେ ଏମାନଙ୍କୁ କ'ଣ ଯୋଗ କରିବା ବା ଏଟା କ'ଣ L1 ସରଳରେଖା ପାଇଗଲା। କ'ଣ ନା ପ୍ରଥମ ସମୀକରଣ, ଆମେ ପ୍ରଥମ ମାନେ କ'ଣ 3x plus y plus 2 ଆମେ ସମୀକରଣ ଗୋଟେ ରେଖା ପାଇଗଲେ କ'ଣ ନା L1। ସେମିତି ଆମେ ଦ୍ୱିତୀୟ କ'ଣ ଆମେ ସମୀକରଣ ଆମେ କ'ଣ ପାଇଛନ୍ତି ତାକୁ ପଏଣ୍ଟ ଆଉଟ୍ କରିବା। ଦେଖ, କ'ଣ ଦ୍ୱିତୀୟର କ'ଣ ଅଛି ଦେଖ, ଏ 0 x 0 ମାନେ କୋଉଠି ଏଇଠି, y ର ହେଉଛି -1, -1 ମାନେ କୋଉଠି ନା ଏଇଠି ଆସିବ ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଅଛି x 1 ମାନେ 1, y ର ମୂଲ୍ୟ କ'ଣ -3 ମାନେ କ'ଣ ଏପଟେ ଦେଖ -1 2 3, 1 2 3 ମାନେ ଦେଖ ଏଟାକୁ କ'ଣ ଏଇଟା ପାଇଗଲେ, ଏଇଟା ପାଇଗଲେ। ତୃତୀୟରେ କ'ଣ ଅଛି ଦେଖ, ଆମେ କ'ଣ x -1 ମାନେ ଏଇଟା -1, y ର କ'ଣ ପ୍ଲସ୍ ମାନେ ଏପଟକୁ କୋଉଟା ପାଇଗଲେ ଏଇଠି ପାଇଗଲେ। 1 2 3 ଆମେ ଯୋଡ଼ିବା। ଦେଖ, କ'ଣ ପାଇଗଲେ ନା ସରଳରେଖା 2 ପାଇଗଲେ, L2 ବା ଆମେ ରେଖା ପାଇଗଲେ 2L। କ'ଣ ଦେଖ, ଆମେ ଦୁଇଟା ସରଳରେଖା ଯେଉଁ ବିନ୍ଦୁରେ ଛେଦ କରୁଛି ତାର ମୂଲ୍ୟ ଦେଖିବା। କ'ଣ ନା କେଉଁ ବିନ୍ଦୁରେ ଛେଦ କରୁଛି ଏଇଠି ଦେଖ। ତେବେ କ'ଣ ପାଇଗଲେ ଏଠି ଆମେ କେତେ କ'ଣ ପାଇବା ଆମେ କ'ଣ ଦେଖ x y ର ମୂଲ୍ୟ ତେବେ p ପାଇଗଲେ। ତେବେ x ର ମୂଲ୍ୟ କ'ଣ ଦେଖ କୋଉ ପଟେ ଅଛି ଯେ ମାଇନସ୍, ତେବେ କ'ଣ ଅଛି 1, X ର ମୂଲ୍ୟ କ'ଣ ଆସିବ ନା -1, କାହିଁକି ନା ଆମର ମାଇନସ୍ ପଟେ ଅଛି। Y ର ମୂଲ୍ୟ ଦେଖ କ'ଣ ଅଛି, ମାନେ କ'ଣ ପଜିଟିଭ ଏପଟକୁ ଅଛି। ଏଇଟା ଦେଖ, କ'ଣ ଆସିବ? 1। Y ର ମୂଲ୍ୟ କ'ଣ ଆସିଲେ ନା 1 ପାଇଗଲେ। ତେବେ କ'ଣ ପାଇଗଲେ ନା x ଆଉ y ର ମୂଲ୍ୟ ଆମେ କ'ଣ ପାଇଗଲେ, ଏଠି ଲେଖିଦେଉଛୁ। ଅତଏବ ତ x ଏବଂ y ର ମୂଲ୍ୟ କ'ଣ ପାଇଗଲେ? X ର ମୂଲ୍ୟ -1, y ର ମୂଲ୍ୟ 1 ପାଇଗଲେ। ଦେଖ, ଆମେ x ଆଉ y ର ମୂଲ୍ୟ ପାଇଗଲେ -1 ଏବଂ 1 ପାଇଗଲେ। ତ ଦୁଇଟା ଆମେ ଯେଉଁ ଆମେ ସମୀକରଣ କଲେ କ'ଣ 5 ଏବଂ କ'ଣ ଆମେ କ'ଣ 5 ନମ୍ବର 5ଟା ଆମେ କ'ଣ କଲେ ନା ଆମେ x y ର ମୂଲ୍ୟ -1 ଏବଂ 1 ପାଇଗଲେ। ଆମେ ଦେଖିଦେବା କ'ଣ ଉତ୍ତର ବା ଠିକ୍ ଅଛି ନା ଭୁଲ। କ'ଣ ଅଛି? X ର ମୂଲ୍ୟ -1, y ର ମୂଲ୍ୟ 1। ତେବେ କ'ଣ ଅଛି? ଆମେ ଠିକ୍ ଯାହା ବି ବାହାର କଲେ, ଆମେ କ'ଣ ବାହାର କଲେ, ଆମେ ଯାହା ବି ବାହାର କଲେ, ଏଇଟା କ'ଣ ବାହାର କରିଦେଲେ ନା ଆମେ କ'ଣ ବାହାର କଲେ, ସମୟ ଠିକ୍ ଆନ୍ସର ପାଇଗଲେ ଆମେ, ଉତ୍ତର ମାନେ ଠିକ୍ ଅଛି। ତେବେ ଯେଉଁମାନେ କ'ଣ ଛୋଟ ଛୋଟ ଭାଇ ଭଉଣୀମାନେ ସ୍କ୍ରିନସଟ୍ ନିଅ, ତାକୁ ମଧ୍ୟ ପ୍ରାକ୍ଟିସ୍ କର। ଦେଖ, ଓକେ, ଦେଖ ଆମେ କ'ଣ ଆମେ ଏବେ କ'ଣ 5 ନମ୍ବର 5, 5 ନମ୍ବର 5ଟା ଆମେ କମ୍ପ୍ଲିଟ୍ କରିଦେଲେ। ଏବେ କ'ଣ ଦେଖ 5 ନମ୍ବର 6ଟା, 6 ନମ୍ବର କ୍ୱେଶ୍ଚନଟା ଦେଖ। ଆସ୍ତେ ଆସ୍ତେ ଏମିତି ନୁହେଁ ଯେ ସବୁ ଗୁଡ଼ା କରିଦେବା ହେଲା। ତମେ ଭାବିବନି ଯେ କ'ଣ ଗୋଟେ ଗୋଟେ କ୍ୱେଶ୍ଚନ ସାର୍ କରିଛନ୍ତି ମାନେ ସରିବ ନ ସରିବ। ତମ ଉପରେ ପେସେନ୍ସ ରହିବାର ଅଛି। ମୁଁ କିନ୍ତୁ କ'ଣ ମୋର ପଢ଼େଇବାର ଅଛି, ମୁଁ କ'ଣ ବହି କମ୍ପ୍ଲିଟ୍ କରିଦେବି। କିଏ ମୋତେ ଲାଇକ୍ କଲ ନ କଲ, କିଏ କଲ ମୋତେ ମାନେ କ'ଣ ମୋ ଦେଖିଲ ନ ଦେଖିଲ, ଯେଉଁମାନେ ବି ଆଉ ଯେଉଁ ଭାଇମାନେ ବି ମୋ ଲେକ୍ଚର ଦେଖୁଛନ୍ତି ବା ମୋ ମାନେ କ'ଣ ମୋର କ୍ଲାସ୍ ଦେଖୁଛନ୍ତି, ସେମାନଙ୍କର ଏତେ କନଫିଡେନ୍ସ ଅଛି ଯେ ମୁଁ ପ୍ରତ୍ୟେକ ଜିନିଷ ଲେଖିବି। ସେମିତି ନୁହେଁ ଯେ ଆଜି ମୁଁ କ'ଣ ଏଇ କ୍ୱେଶ୍ଚନ୍ ଲେଖିଦେବି, ମାନେ ଗୋଟେ କ୍ୱେଶ୍ଚନ୍ ଲେଖିଦେବି ଆଉ ଗୁଡ଼ାକ ଲେଖିବିନି। ସବୁ କ୍ୱେଶ୍ଚନ୍ ମୋର ଲେକ୍ଚର କ'ଣ ହେବ, ଆମର କ୍ଲାସ୍ କ'ଣ ହେବ ମୋର ମ୍ୟାଟର୍ ନୁହେଁ। ମୋର ପଢ଼େଇବାର ଅଛି ମାନେ ଅଧଘଣ୍ଟା 45 ମିନିଟ୍, ଏଇ ଭିତରେ ମୁଁ କ'ଣ ପ୍ରତ୍ୟେକ କ୍ୱେଶ୍ଚନ୍ ଲେଖିବି, ମାନେ ଗୋଟେ ଗୋଟେ ସଲ୍ୟୁସନ୍ କରିବି। ସେମିତି ନୁହେଁ ଯେ ଆଜି 1 ନମ୍ବର ଏଇଭଳିଆ ସବୁ କ୍ୱେଶ୍ଚନ୍ ଗୁଡ଼ା ସେଇଭଳିଆ କରିବ, ସେମିତି ନୁହେଁ। ମୁଁ ସବୁ ଗୁଡ଼ା ଗୋଟେ ଗୋଟେ ସଲ୍ୟୁସନ୍ କରିବି। ମାନେ ତୁମେ ଯଦି ଭଲ ଭାବରେ ଦେଖିଥିବ, ମାନେ ପ୍ରତ୍ୟେକ ଜିନିଷ ତୁମେ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇବ, ବହିର ଯାହା ବି କ୍ୱେଶ୍ଚନ୍ ଥିବ ପ୍ରତ୍ୟେକ କ୍ୱେଶ୍ଚନ୍ ପାଇବ, ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ପାଇବ। ଖାଲି କ'ଣ ନିଜକୁ ପେସେନ୍ସରେ ଦେଖିବାର ଅଛି ଏବଂ ଶିଖିବାର ଅଛି। ତେବେ କ'ଣ ଆମେ 5 ନମ୍ବର କ'ଣ 5ଟା କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଏବେ 6ଟା ଦେଖିବା। କ'ଣ 5 ନମ୍ବର ଆମେ 5ଟା ଦେଖିବା। କ'ଣ ଦେଖ, 5 ନମ୍ବର 5 କମ୍ପ୍ଲିଟ୍, 5 ନମ୍ବର 6 କ'ଣ ଆସିବ? 5 ନମ୍ବର 6 କ'ଣ କହିଛି ଦେଖ, x plus 2y plus 3 is equal to 0, ସମୀକରଣ 1। କ'ଣ ଆସିବ ନା 2x plus y plus 3 is equal to 1, ସମୀକରଣ 2। ତେବେ ଆମେ କ'ଣ ଆଉ ଥରେ ଦେଖିଦେବା କ୍ୱେଶ୍ଚନ୍ ଠିକ୍ ଅଛି। X plus 2y plus 3 is equal to 0, x plus 2y plus 3 is equal to 0। ତେବେ ଆମେ କ'ଣ ଦୁଇଟା ସମୀକରଣକୁ ଆମେ ସମାଧାନ କରିବା କେଉଁ ଉପାୟରେ ନା ଦୁଇଟା ସମୀକରଣ ଅଛି ସମାଧାନ କରିବା ଆମେ ଗ୍ରାଫ ମେଥଡ଼ ବା ଆମେ କ'ଣ ଲେଖଚିତ୍ରକୁ ଆମେ କ'ଣ ଆମେ ବ୍ୟବହାର କରି ଏଇ ଦୁଇଟା ସମୀକରଣ ବା ଇକ୍ୱେସନକୁ ଆମେ କ'ଣ କରିବା ନା ସଲ୍ଭ କରିବା ବା ସମାଧାନ କରିବା। ଦେଖ, ଆମେ ଯାହା ପଢ଼ିଛନ୍ତି ଆଉ ମୁଁ ବେଶୀ କ'ଣ ଡିସ୍କସ୍ କରୁନି, ମୁଁ ଡାଇରେକ୍ଟ କ୍ୱେଶ୍ଚନ୍ ଉପରକୁ ଯାଉଛି ନା ଅଧିକ ସମୟ ନେଇଯାଉଛି ନହେଲେ। ଦେଖ, ମୁଁ ତ ଅଲରେଡ଼ି ବୁଝେଇ ଦେଇଛି, ପ୍ରଥମରୁ ପ୍ରତ୍ୟେକ କ୍ୱେଶ୍ଚନକୁ ବୁଝେଇ ଦେଇଛି, ଆଉ କ'ଣ ବୁଝେଇବା ଏତେ ଦରକାର ନୁହେଁ। ମୁଁ କ'ଣ ଯେଉଁଟା ଦରକାର ସେଇଟା ମୁଁ ବୁଝେଇ ବୁଝେଇ ଯାଉଛି। ଦେଖ, କ'ଣ ଲେଖିବା ନା ଆମେ ଆନ୍ସର ଲେଖିବା। କ'ଣ ଲେଖିବା? ସମୀକରଣ 1କୁ ଦେଖ, କ'ଣ ଦେଇଛି ନା x plus 2y plus 3 equal to 0। ଆମେ କ'ଣ ଦରକାର? ଆମେ y କୁ କ'ଣ ବାହାର କରିବା, y କୁ ଆମେ କ'ଣ y ର ମୂଲ୍ୟ ବାହାର କରିବା, I କ'ଣ x ର ମୂଲ୍ୟ ଆମେ ନେଇକରି ଆମେ କ'ଣ x ମୂଲ୍ୟ ଆମେ ଧରିକି ଆମେ ବାହାର କରିବା y ର ମୂଲ୍ୟ। ଦେଖ, କ'ଣ ଲେଖିବି ତମେ? X କୁ x, 2y କୁ 2y, ଏପଟେ ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ଆସିବ? -3। ତେବେ କ'ଣ ଆସିଲା? ଆମେ ଦେଖ, ଆମେ 2y କୁ 2y, ଏଠି କ'ଣ ଆସିବ? -3। ଏପଟେ କ'ଣ ଯିବ? କୋଉଟା ଗୋଟେ ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ x। ୟାକୁ ସଜାଅ। Y କ'ଣ? 2y କୁ y, କ'ଣ ଆସିବ? ମାଇନସ୍ x minus 3। ତେବେ କ'ଣ ଲେଖିବା ନା y equal to କ'ଣ ଲେଖିବି ରେ? କ'ଣ ଲେଖିବି? Minus x minus 3 divide by କ'ଣ ଲେଖିବି? 2 ଲେଖିପାରିବି। କାହିଁକି ନା ୟା ସହିତ କ'ଣ ହେଇଛି ନା ଗୁଣ ଦେଇ, ୟା ସହିତ ଗୁଣ ଦେଇକି ଥିଲା, ଏପଟେ ଆସିଲା, ଡିଭାଇଡ୍ ହେଇଗଲା। ଏମିତି ବି ଲେଖିପାରିବ ବା କ'ଣ ଲେଖିପାରିବି? Y equal to ମୁଁ କ'ଣ ଲେଖିପାରିବି? ଆମେ 1/2 କୁ କମନ୍ ନେଇଯିବା। କ'ଣ ଲେଖିପାରିବା? ମାଇନସ୍ x minus 3। ଆମେ ଏମିତି ଲେଖିପାରିବା, ଯେଉଁଟା ତୁମର ଖୁସି। ତୁମେ ଏଇଟା ଲେଖିଲେ ହେବ, ସେଇଟା ଲେଖିଲେ ବି ହେବ। ତେବେ ଦେଖ, ଆମେ x ମୂଲ୍ୟ ମୁଁ କ'ଣ କହିଛି? X ମୂଲ୍ୟ 0 ନେଇପାରିବ, 1 ନେଇପାରିବ, 2 ନେଇପାରିବ, 3 ନେଇପାରିବ, 4 ନେଇପାରିବ, 5 ନେଇପାରିବ, ବା କ'ଣ -1, -2, -3, -4, -5, ଆମେ ଏଗୁଡ଼ା ନେଇପାରିବା। ଦେଖ, ତେବେ ଆମେ ପ୍ରଥମେ କ'ଣ କରିବା ନା x ମୂଲ୍ୟ ନେବା। କ'ଣ ନା x ମୂଲ୍ୟ ଆମେ କ'ଣ ନେବା? ଦେଖ, ଆମେ ଏଇଟା ଆଉ ଗୋଟେ ଏଇଟା ଭାବିବା ଦରକାର, ମାନେ କ'ଣ ଚିନ୍ତା କରିବା ଦରକାର। କାହିଁକି ନା ଆମେ ଏଇଟା ଫ୍ରାକ୍ସନ୍ ଭ୍ୟାଲୁ ଅଛି, ମାନେ କ'ଣ ଅଛି? ଭଗ୍ନାଂଶରେ ଅଛି, ତାକୁ ଆମେ x Bai y ରେସିଓରେ ଅଛି। ସେଥିପାଇଁ କ'ଣ ଏହାକୁ ଆମେ ଗୋଟେ ଭ୍ୟାଲୁ ଯେମିତି ଆମେ ଆଇଡେଣ୍ଟିଫାଇ କରିବା, ବାହାର କରିପାରିବା। ତେବେ ଆମେ ଦେଖିବା। ଦେଖ, ଯଦି ମୁଁ x ର ମୂଲ୍ୟ 0 ନେଇଗଲି, 0 0 ହେଇଯିବ, -3 କଟିବ କି 1 ପଏଣ୍ଟ କେତେ ଆସିଯିବ? ଆମେ ମେନସନ୍ କରିପାରିବା, କିନ୍ତୁ ଆମେ ଦେଖିବା ଛୋଟବେଳେ ଗୋଟେ ଭ୍ୟାଲୁ ବାହାର କରିବା ପାଇଁ। ଯଦି 1 ନେବି, 1 ନେଲେ କ'ଣ ଆସିବ? 4, -4 ହେଇଯିବ, 2 ଦ୍ୱାରା କଟିଯିବ, ହେଇଯିବ। ତ କ'ଣ ଲେଖିବା ନା ଆମେ କ'ଣ ଲେଖିପାରିବା ନା 1 ନେବା। X ର ମୂଲ୍ୟ ଯଦି 1 ନେଲି, ତେବେ y ର ମୂଲ୍ୟ କ'ଣ ଆସିବ? ଦେଖ, କ'ଣ ଲେଖିପାରିବି ନା କ'ଣ 1/2, 1/2। ଏଠି ଯାହା ଲେଖିବି ଡାଇରେକ୍ଟ ମୁଁ ଏଠି ଲେଖିଦେଉଛି। କ'ଣ ଲେଖିବି ଯେ ନା x minus କୁ ମାଇନସ୍, 1 କୁ 1, ମାଇନସ୍ କୁ ମାଇନସ୍, 3 କୁ 3, ଡିଭାଇଡ୍ ବାଇ 2 କ'ଣ ହେଇଯିବ ନା -4 ଡିଭାଇଡ୍ ବାଇ 2 କ'ଣ ଆସିବ? 2 ଦ୍ୱାରା କଟିଯିବ, କ'ଣ ଆସିବ ରେ? -2। ଯଦି କ'ଣ x ର ମୂଲ୍ୟ 1 ନେଲି, y ର ମୂଲ୍ୟ -2। ଯଦି ମୁଁ କହିବି x ର ମୂଲ୍ୟ ଏଇଠି କ'ଣ ନେବି? ଦେଖ, ଆଉ ଥରେ ମୁଁ ଭାବି ଚିନ୍ତା କର, ଗୋଟେ ଯେମିତି ଏଇଟା କ'ଣ ଗୋଟେ ଆସିଲା, ଯେମିତି ପଏଣ୍ଟ ଯେମିତି ନ ଆସୁ। ପଏଣ୍ଟ ଆସିଲେ ବି ଚଳିବ, କାହିଁକି ନା ଆମର କ'ଣ ଗ୍ରାଫରେ ଅଛି, ଆମେ ଏଟା ଗ୍ରାଫରେ କରୁଛନ୍ତି, ସେଥିପାଇଁ ପଏଣ୍ଟ ଚାହୁଁନାହାନ୍ତି। ହେଲା, ଯଦି ଗ୍ରାଫରେ କଲେ ଆମେ ନେଲେ ବି ଚଳିବ। ଦେଖ, ଆମେ କ'ଣ ନେଇଛନ୍ତି? 1 ଗଲା, -1 ଗଲେ କ'ଣ ଆସିବ ରେ? -1 ହେଲେ ପ୍ଲସ୍ ହେଇଯିବ, ଏ 2 ଆସିଯିବ। ହଁ, -1 ନେଲେ ମଧ୍ୟ ହେଇପାରିବ। ଦେଖିବା କ'ଣ ଲେଖିବା? -1 ନେବା। ତ y ର ମୂଲ୍ୟ କ'ଣ ଆସିବ? ଦେଖ, ଆମେ କ'ଣ ଲେଖିବା ନା ମାଇନସ୍ ଅଛି, ଆମେ -1 ନେଲେ -3 ଡିଭାଇଡ୍ ବାଇ କ'ଣ ଲେଖିବା? 2, minus minus plus, -3 divide by କ'ଣ ଲେଖିବା? 2। ତେବେ କ'ଣ ଆସିବ ରେ? -2 ଡିଭାଇଡ୍ ବାଇ -2। ତେବେ କ'ଣ ଆସିବ? -1 ଆସିବ। କ'ଣ ଆସିଲା ନା -1 ପାଇଗଲେ। କ'ଣ ପାଇଗଲେ ନା -1 ପାଇଗଲେ। ତେବେ x ର ମୂଲ୍ୟ -1 ନେଲେ y ର ମୂଲ୍ୟ ମଧ୍ୟ ଆମେ -1 ପାଇଗଲେ। ଦେଖ, -1 ପାଇଗଲେ। ତେବେ ଏବେ ଦେଖିବା କ'ଣ ଆଉ ଗୋଟେ ଭ୍ୟାଲୁ ନେବା। ଦୁଇଟାରେ ବି ହେଇଯିବ, ହେଲା, ଦୁଇଟାରେ ବି ହେଇଯିବ, କିନ୍ତୁ ଆମେ କ'ଣ ଅଧିକ ଭ୍ୟାଲୁ ନେବା ବେଟର ହେବ। ଆଉ ଗୋଟେ କ'ଣ ନେବା ନା x ମୂଲ୍ୟ। ଦେଖ, ଚିନ୍ତା କର, ଯଦି 2 ନେବା, 2 ନେଲେ କ'ଣ ଆସିବ ଯେ ଆମେ 1 ହେବନି। ଯଦି -2 ନେବା, 5 ହେବନି। 5 କ'ଣ ଆସିବ? ଯଦି 3 ନେବା, 3 3 କଟିଯିବ, କ'ଣ 0/2 ହେବନି। ଯଦି ଆମେ ଏବେ କ'ଣ ନେବା ନା 4 ନେବା, ହେବନି। 5 ନେଲେ କ'ଣ ଆସିବ? -2 ନେଲେ, -2 ନେଲେ କ'ଣ ଆସିବ? ପ୍ଲସ୍ 1 ହେବନି। 3 ନେଲେ କ'ଣ ହେବ? ପ୍ଲସ୍ 3ରୁ 3 ହେବନି। ଏବେ 4 ନେବା, କ'ଣ ଆସିବ? ହେବନି। 5 ନେଇଯିବା, ଦେଖିବା। 5 ନେଲେ କ'ଣ ଆସିବ? ଦେଖ, କ'ଣ y equal to କ'ଣ ଲେଖିବି? -5, -5 ଇଏ ହେଉଛି -3 ଡିଭାଇଡ୍ ବାଇ 2 କ'ଣ ଆସିବ? -8 ଡିଭାଇଡ୍ ବାଇ 2 କେତେ ଆସିବ? 4 ଗୁଣେ 8 କେତେ ଆସିବ? -4। ପାଇଗଲି x ମୂଲ୍ୟ। କ'ଣ କ'ଣ ପାଇଗଲେ ଆମେ? ଏଇଗୁଡ଼ା ପାଇଗଲେ।
X Y, X ର ମୂଲ୍ୟ କ'ଣ ନେଲି? 1। ୱାଇ ର ମୂଲ୍ୟ କ'ଣ ପାଇଲି? -2। ଏକ୍ସ ର ମୂଲ୍ୟ ତାପରେ କ'ଣ ନେଲି ନା -1। ୱାଇ ର ମୂଲ୍ୟ କ'ଣ ପାଇଲି ନା -1। ଏକ୍ସ ର ମୂଲ୍ୟ କ'ଣ ପାଇଗଲି ନା 5। ୱାଇ ର ମୂଲ୍ୟ କ'ଣ ପାଇଗଲି ନା 4। ଆମେ କ'ଣ ସମୀକରଣ 1ରେ ଆମେ ପଏଣ୍ଟ ଆଉଟ୍ କରିଦେଲେ, ଆମେ କେମିତି ଆମେ କ'ଣ ମେନସନ୍ କରିବା। ଆମେ ସମୀକରଣ 2ଟାକୁ ଦେଖିବା। ଦେଖ କ'ଣ ନା ସମୀକରଣ ଆମେ 2ଟାକୁ ଦେଖିବା। ଆମେ କ'ଣ ସମୀକରଣ 2 ବା 2 କ'ଣ ଦେଖିବା। ଦେଖ କ'ଣ ଦେଇଛି ନା 2x plus y plus 3 equal to 0। ତେବେ କ'ଣ ଆମେ y କୁ ଆଇଡେଣ୍ଟିଫାଇ କରିବା ନାହିଁ? ତେବେ କ'ଣ ଲେଖିବା? 2x କୁ x plus 2y କୁ y, ଏଠି କ'ଣ -3, ପ୍ଲସ୍ ଅଛି, ମାଇନସ୍ ହେଇଗଲା। ତେବେ y equal to କ'ଣ -3, ପ୍ଲସ୍ ଅଛି, -2x ହେଇଗଲା। ତାକୁ ଏମିତି ବି ଲେଖିପାରିବା ବା ଆମେ କ'ଣ ଆମେ ସଜେଇ ଦେଲେ ବି ହେବ, -2x -3 ଏମିତି ବି ହେବ, ମାନେ ସମାନ, କୌଣସି ମାନେ ମୂଲ୍ୟ ବଦଳିବ ନାହିଁ। ତେବେ ଆମେ ଯଦି x ର ମୂଲ୍ୟ କ'ଣ ନେବାରେ 0 ନେଇଯିବା ପ୍ରଥମେ। X 0, y ର କ'ଣ ଆସିବ? ତେବେ -3 କୁ 3, -2, ଏ ହେଉଛି 0, ଏଇଟା କ'ଣ 0 ହେଇଯିବ। ତେବେ y ର ମୂଲ୍ୟ କ'ଣ ପାଇଗଲେ? -3 ପାଇଯିବା। କ'ଣ ପାଇଯିବା ନା -3। ଆମେ କ'ଣ ପାଇଗଲେ? -3। ଯଦି x ର ମୂଲ୍ୟ ଆମେ କ'ଣ ନେଇଯିବା? 1। 1 ହେଇଗଲେ କ'ଣ 5 ହେଇଯିବ। ଦେଖ, x ର ମୂଲ୍ୟ ଯଦି ଆମେ କ'ଣ ନେବା? 1, 1 ନେଇଗଲେ y ର ମୂଲ୍ୟ କ'ଣ ଆସିବ? -3। କ'ଣ ଆସିବ? -2, 1। କ'ଣ ଆସିଲା ନା y equal to -3 କୁ 3, ଏ ହେଉଛି -2 କୁ 2। ତେବେ କ'ଣ ଆସିବ ନା y ର ମୂଲ୍ୟ ମାଇନସ୍ କ'ଣ ଆସିଲା ନା 5। ଏଇଟା ଗୋଟେ ପାଇଗଲେ। ତାପରେ କ'ଣ ପାଇବା? X ର ମୂଲ୍ୟ ଯଦି -1 ନେଇଯିବା, ଦେଖିବା -1 ନେଲେ କ'ଣ ଆସିବ? କ'ଣ ଆସିବ ନା 2, ସରି, କ'ଣ ଆସିବ? 3, ମାଇନସ୍ କୁ ମାଇନସ୍, 2 କୁ 2, ଏ ହେଉଛି -1। ତେବେ କ'ଣ ଆସିଲା? -3, ଏ ହେଉଛି +2। ଏ y ର ମୂଲ୍ୟ କ'ଣ ଆସିଲା ନା -1 ଆସିଗଲା। ଦେଖ, ଯଦି -1 ହେଲେ -1 ଆସିଗଲା। ଆମେ କ'ଣ ପାଇଗଲେ? X y, x ର ମୂଲ୍ୟ କ'ଣ ନେଇଛନ୍ତି ଆମେ? 0। Y ର ମୂଲ୍ୟ କ'ଣ ପାଇଗଲେ ନା 3। X ର ମୂଲ୍ୟ କ'ଣ ନେଲେ? 1। Y ର ମୂଲ୍ୟ କ'ଣ ପାଇଗଲେ ନା 5। X ର ମୂଲ୍ୟ କ'ଣ ନେଲେ? -1। Y ର ମୂଲ୍ୟ କ'ଣ ପାଇଗଲେ? -1। ଦେଖ, ଆମେ ଯାହା ସମୀକରଣ 2ରେ ଆମେ ସମୀକରଣ 1ରେ ଆମେ ବାହାର କଲେ, ସମୀକରଣ 2ର ମଧ୍ୟ ଆମେ ବାହାର କଲେ। ଏହାକୁ ଆମେ ଗ୍ରାଫରେ ବା ଲେଖଚିତ୍ରରେ ଆମେ ପ୍ରକାଶ କରିବା ଏବଂ ଦେଖିବା ରେଖା ଦୁଇଟା ବନେଇବା, ଯେଉଁ ରେଖା ଦୁଇଟା ଛେଦ କରିବ ତାକୁ ଆମେ ସମାଧାନ ବୋଲି ପାଇବା। ଦେଖ, ଏଟା କ'ଣ x, ଏପଟେ କ'ଣ ଆସିବ? ମାଇନସ୍ x। ଏଟାକୁ y, ଏପଟେ କ'ଣ ଆସିବ? ମାଇନସ୍ y। ତାହେଲେ ଆମେ କ'ଣ ପଢ଼ିଛନ୍ତି? ଏଠି ଆମେ କ'ଣ ରହିବ? ପ୍ଲସ୍ ପ୍ଲସ୍। ଏଠି କ'ଣ ରହିବ ନା ହେଉଛି ମାଇନସ୍ ପ୍ଲସ୍। ଏଠି କ'ଣ ରହିବ ନା ମାଇନସ୍ ମାଇନସ୍। ଏଠି କ'ଣ ରହିବ ନା ପ୍ଲସ୍ ମାଇନସ୍। ଦେଖ, ଆମେ କ'ଣ ପାଇଗଲେ? ଏଇଗୁଡ଼ା ପାଇଗଲେ। ଦେଖ, ଆମେ ଏବେ କ'ଣ କରିବା ନା ଆମେ ଭାଗ କରିଦେବା। ଦେଖ, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6, 1, 2, 3, 4, 5, 6। ଆମେ ଏମିତି ଭାଗ କରିଦେଲେ। ଦେଖ, ପ୍ରଥମେ ଆମେ ସମୀକରଣ ଯେଉଁ ପଏଣ୍ଟ ଗୁଡ଼ା ପାଇଛନ୍ତି ଆମେ ତାକୁ ଦେଖିବା। ପ୍ରଥମ ସମୀକରଣ ଆମେ ଯେଉଁ ପଏଣ୍ଟ କ'ଣ ପାଇଛନ୍ତି? X ର ମୂଲ୍ୟ 1, ପଜିଟିଭ 1, y ର ମୂଲ୍ୟ -2। ମାନେ କ'ଣ? ଏପଟକୁ ଦେଖ, କ'ଣ ଅଛି ଯେ -2। ଯୋଉଟା କ'ଣ ଆସିବ? ଏଇଟା ଗୋଟେ ପାଇଗଲେ ପଏଣ୍ଟ। ସେକେଣ୍ଡଟା କ'ଣ ଅଛି? ମାଇନସ୍ ମାଇନସ୍। କୋଉ ପଟେ ଯିବ? ଦେଖ, x ର ମୂଲ୍ୟ ମାଇନସ୍ ମାନେ କୋଉଟା? ଏପଟେ ମାଇନସ୍, y ର ମଧ୍ୟ ମାଇନସ୍ ଏପଟୁ। 1, ଏଇଟା 1। କୋଉଠି ପାଇଗଲେ ନା ଏଇଠି ପାଇଗଲେ। ଦ୍ୱିତୀୟଟା କ'ଣ ପାଇଗଲେ? ଦେଖ, ଆମେ 5 ମାନେ x 5 ମାନେ ପଜିଟିଭ। ପଜିଟିଭ ମାନେ କୋଉଟା? 1, 2, 3, 4, 5। Y ରହୁଛି -4। 1, 2, 3, 4। କୋଉଠି ପାଇଗଲା? ଏଇଟା ପାଇଗଲା। ତ କ'ଣ ଦେଖ, ଆମେ କ'ଣ ଏ ତିନିଟା ବିନ୍ଦୁ ପାଇଯିବା, ଗୋଟେ ଦୁଇଟା। ଆମେ କ'ଣ କରିବା? ଆମେ ଗୋଟେ ରେଖା ବନେଇବା।
କ'ଣ ପାଇଗଲେ ନା ଏଇଟା କ'ଣ ପାଇଗଲେ ନା L1 ପାଇଗଲେ। ଆମେ କ'ଣ ସମୀକରଣ 1ର ରେଖା ପାଇଗଲେ L1। ଏବେ ଦେଖିବା କ'ଣ ଆମେ ସମୀକରଣ 2ର ରେଖା କୋଉଟା ପାଇବା। ଦେଖ, ପ୍ରଥମେ କ'ଣ ହେଇଛି ନା x ର ମୂଲ୍ୟ 0, 0 ମାନେ କ'ଣ ଆମେ ଅରିଜିନ ରହିବ। Y ର -3, -3 କୋଉଟାରେ ନା ଏପଟେ। କ'ଣ ଆସିଲା ନା 1 2 3, ଏଇଠି ପାଇଗଲେ। ଦ୍ୱିତୀୟଟା କ'ଣ ପାଇବା ଦେଖ, 1, x ର 1 ମାନେ କ'ଣ ପଜିଟିଭ କୋଉଟା ଏଇଟା, କୋଉଟାରେ x positive ହେଉଛି ଏଇଟା, ଏବଂ y ହେଉଛି -5। -5 ମାନେ କୋଉଟା ଆମେ ଏଇଟା 5, 1 2 3 4 5, ଏଟାକୁ ବଢ଼ାଅ 1ଟାକୁ, 1 2 3 4 5, ଏଟାକୁ ନିଅ, କ'ଣ ଆସିଲା ଏଇଟା ପାଇଗଲେ ଗୋଟେ ଦୁଇଟା ପାଇଗଲେ। ତୃତୀୟ କ'ଣ ଅଛି ମାଇନସ୍ ମାଇନସ୍, x minus ଏଇଟା, y ର ମଧ୍ୟ ମାଇନସ୍ ଏଇଟା। ଦେଖ ଗୋଟେ ଦୁଇଟା ତିନିଟା, ଆମେ ଦେଖ ତିନିଟା ପଏଣ୍ଟ ପାଇଲେ, ଏହାକୁ ଆମେ କ'ଣ କରିବା ନା ଯୋଡ଼ିବା। ଏଟା କ'ଣ ପାଇବା ନା L2। ଦେଖ, ଆମେ ସମୀକରଣ 1ର ଗୋଟେ ରେଖା ପାଇଗଲେ ଏବଂ ସମୀକରଣ 2ର ଗୋଟେ ରେଖା ପାଇଗଲେ। ଆମେ ଦୁଇଟା ରେଖା ଯେଉଁ ବିନ୍ଦୁରେ ଛେଦ କଲା ତାହାକୁ ଆମେ କ'ଣ କହିବା? ସମାଧାନ ବୋଲି ପାଇବା। ଦେଖ, କେଉଁ ବିନ୍ଦୁରେ ଛେଦ କଲାରେ ନା ଏଇଠି, ଏଇଟାକୁ କ'ଣ ନେବା ଆମେ ପି ବୋଲି ନେବା। ଦେଖ, ପି ର ମୂଲ୍ୟ କ'ଣ? ଏକ୍ସ ର ମୂଲ୍ୟ ଦେଖ, ଏକ୍ସ ଏପଟେ ମାନେ 1 2 1 0 1, ମାନେ 1 1 ମାନେ କ'ଣ ମାଇନସ୍ ଅଛି, ସେଥିପାଇଁ ମାଇନସ୍। ୱାଇ ର ମୂଲ୍ୟ ଦେଖ ଏପଟେ ଅଛି ମାନେ କ'ଣ 1, ଇଏ ମଧ୍ୟ ମାଇନସ୍ ଅଛି, ସେଥିପାଇଁ ମାଇନସ୍। ତେବେ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ ପାଇଗଲେ। ତେବେ କ'ଣ ପାଇଗଲେ ଦେଖ, ଏକ୍ସ ୱାଇ ର ମୂଲ୍ୟ, ଏକ୍ସ ଏବଂ ୱାଇ ର ମୂଲ୍ୟ, ଏକ୍ସ ର ମୂଲ୍ୟ ମଧ୍ୟ -1, ୱାଇ ର ମୂଲ୍ୟ ମଧ୍ୟ -1। ଆମେ କ'ଣ ପାଇଗଲେ? ଦୁଇଟା ସମାଧାନ, ଆମେ କ'ଣ ଦୁଇଟା ସମୀକରଣକୁ ବା ଇକ୍ୱେସନକୁ ସମାଧାନ କଲା ପରେ ଆମେ କ'ଣ ପାଇଗଲେ ନା ଏକ୍ସ ର ମୂଲ୍ୟ -1 ଏବଂ ୱାଇ ର ମୂଲ୍ୟ ମଧ୍ୟ -1। ଦେଖ, ଆମେ ଯାହା କଲେ ଆମେ ଉତ୍ତର ମାଳାରେ ଦେଖିବା ଠିକ ଅଛି ନା ନାହିଁ। କ'ଣ ଅଛି? ଠିକ ଅଛି ନା ଭୁଲ ଅଛି ଦେଖିବା କ'ଣ ଅଛି। ଦେଖ, କେତେ ନମ୍ବରରେ VI 6, VI ନାହିଁ, କିନ୍ତୁ କ'ଣ ଅଛି -1, ଏଟା ହେଉଛି VI ନା, ଏଠି ଉତ୍ତର ମାଳା ନାହିଁ, କିନ୍ତୁ ଆମେ ଯାହା ବାହାର କଲେ ଠିକ ଅଛି ବୋଲି ମୁଁ କ'ଣ ଦେଖିଦେବି। ଏଠି ଉତ୍ତର ମାଳା ନାହିଁ, କ'ଣ ଅଛି ନା କ'ଣ 5 ପରେ ଡାଇରେକ୍ଟ 7 ଦେଇଦେଇଛି, 6 ନାହିଁ। ତେବେ କ'ଣ ଆସିବ ଦେଖ, ଆମେ ଯାହା ବାହାର କଲେ ତାକୁ ଆମେ କ'ଣ, ଆମେ ତେବେ କ'ଣ ବାହାର କଲେ ନା ଆମେ ଦୁଇଟା ସମୀକରଣକୁ ସମାଧାନ କରି ଆମେ ଉତ୍ତର ପାଇଲେ ଏକ୍ସ ୱାଇ ର ମୂଲ୍ୟ କ'ଣ ପାଇଲେ -1, ଏକ୍ସ ର ମୂଲ୍ୟ -1, ୱାଇ ର ମୂଲ୍ୟ ମଧ୍ୟ -1। ଦେଖ, ଆମେ ସ୍କ୍ରିନସଟ୍ ନେଇପାରିବା ଆରାମସେ, ସ୍କ୍ରିନସଟ୍ ନେଇକି ମଧ୍ୟ ଆରାମସେ ତମେ ଲେଖିପାରିବ। ଦେଖ, ଓକେ, ଦେଖ ଆମେ କ'ଣ, ଆମେ ଦେଖ ଅନୁଶୀଳନୀ 1A ର କ'ଣ 5 ନମ୍ବର 6ଟା କରିଦେଲେ, 5 ନମ୍ବର ଆମେ 6 ନମ୍ବର କ'ଣ 5 ନମ୍ବର ଆମେ 6 ଯାଏ କ୍ୱେଶ୍ଚନ୍ କରିଦେଲେ। ଆଉ କ'ଣ ଆଉ ଯାହା ରହିଲା ନେକ୍ସଟ କ୍ଲାସ୍ ବେଳକୁ, ମାନେ କ'ଣ ଗୋଟେ କ୍ଲାସ୍ରେ 30 ମିନିଟ୍ ଭିତରେ 2ଟାରୁ 3ଟା ମୁଁ କରିବା ପାଇଁ ଟ୍ରାଏ କରୁଛି। ଯଦି ମୁଁ କ'ଣ ପ୍ରତ୍ୟେକ ଜିନିଷ ବୁଝେଇବାକୁ ଚାହିଁବି ତା ହେଇଯିବ, ଯଦି ବୁଝେଇବା ପାଇଁ ଚାହିଁବି ତେବେ କ'ଣ ହେବ, ଆମେ କ'ଣ ଅସୁବିଧା ହେବ, ମାନେ କ'ଣ ଲେଟ୍ ହେଇଯିବ। କିନ୍ତୁ ଗୋଟେ ଜିନିଷ ହେଉଛି ଆମେ ଗୋଟେ କ୍ୱେଶ୍ଚନ୍ କରିବା କିନ୍ତୁ ପ୍ରତ୍ୟେକ ପିଲା ବୁଝିବା ଦରକାର। ମୁଁ କହିବା ପ୍ରତ୍ୟେକ ପିଲା ଯଦି ବୁଝିଗଲେ କ୍ୱେଶ୍ଚନ୍ ଯାହା ବି ହେଇଥାଉ କ'ଣ ଆମେ ଆରାମସେ କରିପାରିବା। ଯଦି ତମେ ମୁଁ 5ଟା କି 6ଟା କ୍ୱେଶ୍ଚନ୍ କରିଦେବି ଗୋଟେ ଲେକ୍ଚରରେ ବା ଗୋଟେ କ୍ଲାସ୍ରେ, ତେବେ କ'ଣ ମୁଁ ସିରିୟସ୍ ଗଲେ ପ୍ରତ୍ୟେକ ପିଲା ବୁଝିପାରିବେନି, ହେଲା। ସେଥିପାଇଁ ମୁଁ ଗୋଟେ କି 2ଟା କି 3ଟା କ୍ୱେଶ୍ଚନ୍ କରିବି, ପ୍ରତ୍ୟେକ ପିଲା ବୁଝେଇବା ପାଇଁ ଟ୍ରାଏ କରିବି। ଏବଂ କ'ଣ ହେବ, ତମେ କେତେ ଆମେ କ'ଣ କେତେଟା ଭିଡ଼ିଓ ହେବ ସେଇଟା ମ୍ୟାଟର୍ ନାହିଁ, ତୁମେ କେତେ ଶିଖିଲ, କେତେ ଏଫିସିଏନ୍ସି ତୁମ ପାଖରେ ତୁମେ ପହଞ୍ଚି ପାରିଲା, ସେଇଟା ହେଉଛି ବେଟର୍ ସବୁଠୁ। ମାନେ କ'ଣ ସେଇଟା ହେଉଛି ତୁମକୁ ମ୍ୟାଟର୍ କରିବ। ଯଦି ତୁମେ ଭଲ ଭାବରେ ଶିଖିଗଲ ତେବେ କୌଣସି ଅସୁବିଧା ହେବ ନାହିଁ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀମାନେ ମୋର ଭିଡ଼ିଓ ଦେଖୁଛ ଏବଂ କ'ଣ ଶିଖିବା ପାଇଁ ଟ୍ରାଏ କରୁଛ, କ'ଣ ନିଜ କ୍ୟାରିୟରକୁ ବନେଇବା ପାଇଁ ଟ୍ରାଏ କରୁଛ ବା ବଢ଼ିଆ ହେବ ବୋଲି କ୍ଲାସ୍ 10 ମ୍ୟାଥମେଟିକ୍ସ ତୁମେ ଚାହୁଁଛ, ତେବେ ଆରାମସେ ଦେଖ। ମୁଁ ଗୋଟେ ଗୋଟେ କ୍ୱେଶ୍ଚନ୍ କରି ପ୍ରତ୍ୟେକ ବିଷୟ ପଢ଼େଇବି, ଯେତିକି ବିଷୟ ଅଛି ସବୁ ଗୁଡ଼ାକୁ ମୁଁ ଡିସ୍କସ୍ କରିବି, କୌଣସି ମ୍ୟାଥମେଟିକ୍ସ ଅସୁବିଧା ହେବ ନାହିଁ। ଆଉ ଯେଉଁ ଛୋଟ ଛୋଟ ଭାଇ ଭଉଣୀ ଦେଖୁଛ ସେମାନଙ୍କ ପାଇଁ thank you very much.